ଖୁବ୍ ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ, କେତେ ବଢ଼ିଆ ଜବ୍ ମେଲାଟେ ଅର୍ଗାନାଇଜ କରିଛନ୍ତି। ସେ କହୁଛନ୍ତି ଓଡ଼ିଶା's first grand job ମେଲା। ସିଲିକନ୍ ୟୁନିଭର୍ସିଟି ବି ଏଟାକୁ ଫର୍ଷ୍ଟ ଟାଇମ୍ କରିଛି ତାଙ୍କର କ୍ୟାମ୍ପସରେ। ଭଲ ଆଇଡ଼ିଆଲ କ୍ୟାମ୍ପସଟା। 1500 କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, 25ଟା କମ୍ପାନୀ ଆସୁଛନ୍ତି। ଆଉ AVD group ଯେଉଁଟା ଏଟାକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛି ଆଉ ଏକୁ ଅର୍ଗାନାଇଜ କରୁଛି, ତାଙ୍କୁ ସ୍ପେଶାଲ ଧନ୍ୟବାଦ ଦେବା କଥା। ତ ଏଇ କାରଣରେ ଆପଣ ଦେଖନ୍ତୁ କି ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରପର ଇନଫର୍ମେସନ୍ ମିଳିବ, କେଉଁ କମ୍ପାନୀ କେମିତିକା ଚାହୁଁଛି, କେଉଁ ପ୍ରକାରର ଟେକ୍ନୋଲୋଜିସ୍କୁ ପ୍ରାଧାନ୍ୟ ଅଛି, which is having more focus। ସେ ସବୁ ଜିନିଷ କିଛି କ୍ୟାଣ୍ଡିଡେଟ୍ସ ମାନେ ଜାଣିପାରିବେ। ତ ଯେଉଁ ଏଲିମେଣ୍ଟାରୀ ସ୍କ୍ରିନିଂ ତାଙ୍କର ଆଜି ପ୍ୟାନେଲିଷ୍ଟ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ତାଙ୍କ ପ୍ୟାନେଲ୍ ବସେଇଛନ୍ତି, ତାଙ୍କର ହେବ ସ୍କ୍ରିନିଂ, ସେଥିରେ ସେ ନିଜ ଭିତରେ ଯାହା ପ୍ରପରଲି ନିଜକୁ ପ୍ରେଜେଣ୍ଟ କରିପାରିବେ ଆଉ ଯାହା ନ ଜାଣିଛନ୍ତି ସେଇଟା ମଧ୍ୟ ଜାଣିପାରିବେ। ତ ତାଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ଫିଡ଼ବ୍ୟାକ୍ ମେକାନିଜମ୍, ଯେଉଁଥିରେ ତାଙ୍କୁ ଇନଫର୍ମେସନଟା ମିଳିଯିବ, ସେ ବାପସ ଯାଇକି ନିଜକୁ ଆହୁରି ସ୍କିଲ୍ କରିପାରିବେ। ସୋ ଏଇ ପ୍ରକାର ଆମ ଇଣ୍ଡଷ୍ଟ୍ରିରେ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକଟାର ସ୍କିଲ୍ କ'ଣ ଅଛି, କମ୍ପିଟେନ୍ସ କ'ଣ ଅଛି ଏବଂ କନଫିଡେନ୍ସ କ'ଣ ଅଛି, ତିନିଟାକ ଜିନିଷର ଫୋକସ୍ଟା ଏଇ ଜବ୍ ମେଲା ଆଣିଛି ଆମର ଷ୍ଟୁଡେଣ୍ଟମାନଙ୍କ, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ମାନେ ଥ୍ରୁ ଆଉଟ୍ ଓଡ଼ିଶାରୁ ଯେତିକି କ୍ୟାଣ୍ଡିଡେଟ୍ ସେଠି ଆସିଛନ୍ତି, ସେମାନେ ନିଶ୍ଚୟ ଏଠୁ ଗଲାବେଳକୁ ବେଶୀ ଏନରିଚ୍ଡ, ବେଶୀ ସ୍ମାର୍ଟ, ବେଶୀ କମ୍ପିଟେଣ୍ଟ ଥିବେ ଆଉ ଇଣ୍ଡଷ୍ଟ୍ରି ନିଶ୍ଚୟ ତାଙ୍କୁ ଭଲ ଭଲ ପୋଜିସନରେ ଗ୍ରହଣ କରିବ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ଷକୁ ବିଟେକ୍ ପିଲା ବହୁତ ବାହାରୁଛନ୍ତି, କିନ୍ତୁ ଜବ୍ ପାଇପାରୁନାହାନ୍ତି, ଯାହାଦ୍ୱାରା କି କାର ଚଲାଉଛି, ଅଟୋ ଚଲାଉଛି, ହୋଟେଲ କରୁଛି, ବିଟେକ୍ ପିଲା ବି ଅଛନ୍ତି।
ତା ରିଜନଟା ଆପଣଙ୍କୁ ବୁଝେଇଲି ନା, ସେ ଜାଣିନାହାନ୍ତି what is that industry wants। ତ ସେ ପାଠ ପଢ଼ି ଦେଉଛନ୍ତି, ତ ନିଶ୍ଚୟ ଏକ୍ଜାମ୍ ଦେବେ, ଏକ୍ଜାମ୍ କ୍ଲିୟର କରିଦେବେ ଆଉ ପାଇଯିବେ ବିଟେକ୍ ଡିଗ୍ରୀଟା। କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ୟ ପ୍ରତିଭା ଗୁଡ଼ା ଡେଭଲପ୍ କରିବା କଥା, କେମିତି ଇନୋଭେଟ୍ କରିବେ, କେମିତି ଗୋଟେ ଟିମ୍ ପ୍ଲେୟାର ହେବେ, କେମିତି ବସିକିରି ତାଙ୍କର ପ୍ରଫେସନାଲ ଏକ୍ସପର୍ଟିଜକୁ ଦେଖେଇ ପାରିବେ, କୋଡ଼ିଂ ଭଲ ଭଲ କରିପାରିବେ, ଯେଉଁ ଟେକ୍ନୋଲୋଜିଟା ଦରକାର, ସେଇଟା ନ କଲେ ତ ଜବ୍ ପାଇବେନି ନା। ଇଣ୍ଡଷ୍ଟ୍ରି ବି ଚାହେଁ ତାଙ୍କୁ ରେଡ଼ିମେଡ୍ ଭଲ ରିସୋର୍ସେସ୍ ମିଳନ୍ତୁ, ତାଙ୍କୁ ହିଁ ନେଇକି ସେ ତାଙ୍କର ମାନେ ଇଣ୍ଡଷ୍ଟ୍ରିକୁ ରନ୍ କରିବେ, ବେଶୀ ପ୍ରଫିଟେବଲ୍ ହେବେ। That is the ପ୍ରୋବ୍ଲେମଟା ଅଛି। କିନ୍ତୁ ଆଜି ଯେଉଁ ଏଇ ଜବ୍ ହେଲା, ୟା ଭିତରେ ନ୍ୟାସନାଲର ସବୁ ମେମ୍ବର କମ୍ପାନୀ ଯାକୁ ସପୋର୍ଟ କରୁଛନ୍ତି ଆଉ ଆସୁଛନ୍ତି, ସେମାନେ ମଧ୍ୟ are the most forefront bearers of IT industry in Odisha। ତ ସେମାନେ ତାଙ୍କର ଯେଉଁ ଦକ୍ଷତା ପ୍ୟାନେଲିଷ୍ଟ ମାନଙ୍କୁ ଡାକିଛନ୍ତି, ସେ ପ୍ୟାନେଲିଷ୍ଟ ମାନେ ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ଆୱେର୍ କରିପାରିବେ କ'ଣଟା ତାଙ୍କ ଭିତରେ ଅଛି ଯେଉଁଟା ଦରକାର କି ଆମେ ସିଏ ଆସିକି ତାଙ୍କ ପ୍ରଡକ୍ଟିଭିଟି ଦେଇପାରିବେ, ଗୋଟେ ଉତ୍କର୍ଷ ଓଡ଼ିଶା, ବିକଶିତ ଭାରତକୁ ନେଇକି କେମିତି କରିପାରିବେ, ତାହେଲେ ଜବ୍ ନିଶ୍ଚୟ ପାଇବେ। ଯଦି ଉପରୁ ସବୁ ପଲିସିରୁ ଆଲାଇନ୍ ହେଇକିରି ତାଙ୍କର କମ୍ପିଟେନ୍ସି ମ୍ୟାଟ୍ରିକ୍ସଟା ଥିବ, ତାକୁ କିଏ ନ ନେବ? So it is actually for that one candidate. Every candidate matters, every candidate's competency matters, skills matters. ସେଇଟାର ହିଁ ପ୍ରାଧାନ୍ୟ ଏଇ ଆଜି ଜବ୍ ମେଲାରେ ଅଛି।
Thank you.
I think it's an amazing opportunity for all the students across Odisha. I think it's an amazing platform. They can come and they can showcase their talent. All the amazing companies have participated in this job fair. We are looking forward some good candidates who will join us soon. And from Advance, I am representing Advance. So we are looking forward some good candidates who can join us with their talent. So looking forward to it. Thank you.
आप कहाँ से हैं?
I'm from Advance. It's in Bhubaneswar.
अच्छा, आप locality है भुवनेश्वर की?
And हाँ, company is basically from Bhubaneswar, but we have हम लोगों ने भी दूसरे का सारे कंपनीज में हम लोग पार्टिसिपेट किए हैं।
कई बार
So again, we feel that this is a platform where we can get some good, amazing talent. So Obviously there are some good resources and definitely हो जाएंगे।
selection?
So we are looking forward.
Ankita, and I'm the talent acquisition specialist.
କ'ଣ କହିବେ?
କ'ଣ?
ପ୍ଲେସମେଣ୍ଟ।
ଏବେ ଆମେ ଯୋଉ ଜବ୍ ଫେୟାରଟା କରୁଛୁ ସିଲିକନ୍ ୟୁନିଭର୍ସିଟିରେ, ଆକ୍ଚୁଆଲି ପ୍ରୋସେସ୍ ରହୁଛି। ବହୁତ ପିଲା ଏନରୋଲ୍ କରିଛନ୍ତି ନିଜକୁ, ଆସେସମେଣ୍ଟ ଟେଷ୍ଟ ଆମର ଦେଇଛନ୍ତି ସେମାନେ, ରିଜନିଂ, ଆପ୍ଟିଟ୍ୟୁଡ୍ ବଗେରା ସବୁ ଦେଇଛନ୍ତି ସେମାନେ। ଏସବୁ କମ୍ପ୍ଲିଟ୍ କଲା ସାରିଲା ପରେ ଆମେ ତାଙ୍କୁ ଫିଲ୍ଟର ଆଉଟ୍ କରିଛୁ। ଯେଉଁମାନେ ଭଲ ସ୍କୋର ରଖିଛନ୍ତି, ଆମେ ତାଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଏଇଟା ପଠେଇଛୁ। ସେଇଠୁ ପ୍ରୋସେସ୍ କରିସାରିଲା ପରେ ଏବେ ଏଇଠି ଡିଫରେଣ୍ଟ କମ୍ପାନିଜ୍ ଗୁଡ଼ା ଆସିଛନ୍ତି, ଯାହାର ଯେମିତି ରିକ୍ୱାରମେଣ୍ଟସ୍ ଆମକୁ ପଠେଇଛନ୍ତି। ଡିଫରେଣ୍ଟ କମ୍ପାନୀ, ଇନଫୋସିସ୍ has come, Omni link ଆସିଛନ୍ତି, ସ୍କାଲେବଲ୍ ଆସିଛନ୍ତି। ଏସବୁ କମ୍ପାନୀର ଯେତେ ଆସିଛି ରିକ୍ୱାରମେଣ୍ଟ, ଆମେ ସେଟାକୁ ଯେଉଁ ପିଲାଙ୍କ ନିଡ୍ ଅଛି ଜବ୍ର, ସେଇଥିରୁ ଆମେ ତାଙ୍କୁ ପ୍ରୋସେସ୍ କରୁଛୁ। ଯଦି ଫର୍ଷ୍ଟ ରାଉଣ୍ଡ ତାଙ୍କର କ୍ଲିୟର ହେଲା, ତାଙ୍କର PI round ହେବ, GD round ବଗେରା ହେବ, ସେମାନେ ପ୍ରୋସେସ୍ କରିକି ଜବ୍ ପାଇବେ। ତାଙ୍କ ସ୍କିଲ୍ସ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ କି ସେମାନେ କେମିତି କ'ଣ ପରଫର୍ମ କରୁଛନ୍ତି। I think 1500 ଆସିଯାଇଥିବେ ଅଲରେଡ଼ି। ପୁରା ଆପଣ ଦେଖିପାରୁଥିବେ କି ଅଲରେଡ଼ି ଫୁଲ୍ ହେଇସାରିଛନ୍ତି, ଆମର ପୁରା ଅଡ଼ିଟୋରିୟମ୍ ଫୁଲ୍ ଅଛି। ଦେଖାଯାଉ। ଆମେ ଅଲରେଡ଼ି କନଭୋକେସନ୍ ବଗେରା କରିଛୁ, ଆଉ ଏଇଟା ଆମେ ଅଲରେଡ଼ି ପୁନେରେ କରିଥିଲୁ।
ଏଇ ଜିନିଷଟା ଜବ୍ ଫେୟାରଟା ଆମେ ପୁନେରେ କରିଥିଲୁ। ଏଇଟା ଭୁବନେଶ୍ୱରରେ very first time ABD Group is hosting the Odisha's grand job fair. ତ କ'ଣ ସାର୍, ଦେଖାଯାଉ, ଆମେ ତ ହୋପ୍ କରୁଛୁ ଆଟଲିଷ୍ଟ 200 ପିଲା, 300 ପିଲା ତ ନେଇକି ଏଇଠୁ ଜବ୍ ଯାଆନ୍ତୁ। ହେଲା, ଫ୍ରେସର୍ସ ମାନଙ୍କ ଭଲ ଅପରଚୁନିଟିସ୍ ଅଛି। କ'ଣ ପାଇଁ ଫ୍ରେସର ରିକ୍ୱାରମେଣ୍ଟସ୍ ଆମର ବହୁତ ସାରା ଅଛି। ତ ଆମେ ହୋପ୍ କରୁଛୁ କି ଭଲ ଗୋଟେ ପ୍ଲେସମେଣ୍ଟ ପିଲା ନେଇକି ଯାଆନ୍ତୁ ଆଉ ଏଇଟା ଗୋଟେ ସକ୍ସେସ୍।